ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବରଗଡ଼ ଜନସାଧାରଣଙ୍କ ପୁରୁଣା ଦାବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଭାବେ ଚାଲୁ କରିବା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚି। ବରଗଡ଼ ଏକତା ମଞ୍ଚ ତରଫରୁ ସରକାରୀ ଡାକ୍ତରଖାନା ନିକଟରେ ଦିନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁରୁଣା ସରକାରୀ ଡାକ୍ତରଖାନା ନିକଟରେ ଧାରଣା ଦିଆଯିବ। ଏହି ଧାରଣାକୁ ଦଳମତ ନିର୍ବିଶେଷରେ ଅଂଶଗ୍ରହଣ କରି ସଫଳ କରିବାକୁ ଏକତା ମଞ୍ଚ ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ବରଗଡ଼ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ଗତକାଲି ପରି ଆଜି ମଧ୍ୟ ସରକାରୀ ଡାକ୍ତରଖାନା ପରିସରରୁ ଏକ ବିରାଟ ମହମବତୀ ଶୋଭାଯାତ୍ରା ମହାତ୍ମା ଗାନ୍ଧୀ ଛକ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଯାଇଥିଲା। ଏହି ଶୋଭାଯାତ୍ରାରେ ଚାଷୀ ନେତା ଲିଙ୍ଗରାଜ, ରମେଶ ମହାପାତ୍ର, ହରବଣିଆ, ସୁଶୀଲ ସାହୁ, ସମାଜସେବୀ ଭବାନୀ ସାହୁଙ୍କ ସମେତ ପବିତ୍ର ଦେହୁରୀ ତଥା ସହରର ଶହ ଶହ ମହିଳା ପୁରୁଷ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ତରଫରୁ ପୂର୍ବରୁ ଏହାକୁ ଅର୍ବାନ ସିଏଚସି ଭାବରେ ମୁଖ୍ୟ ଘୋଷଣା କରାଯାଇଥିବା ବେଳେ ଆନ୍ଦୋଳନକାରୀ ଲିଖିତ ଭାବେ ଘୋଷଣା କରିବାକୁ ଦାବି କରୁଛନ୍ତି। ବର୍ତ୍ତମାନ ବିଧାନସଭାର ଅଧିବେଶନ ଚାଲୁଥିବା ସମୟରେ ବରଗଡ଼ରେ ଏହି ଆନ୍ଦୋଳନ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରଙ୍କର ମୁଣ୍ଡବ୍ୟଥା କାରଣ ପାଲଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ନିଷ୍ପତ୍ତି ହୋଇଛେ। ଆଜି ଆମର ସହରର ଯେନ୍ତା ରାଜନୈତିକ ସଂଗଠନ ମାନେ ଅଛନ୍, ସେମାନେ ମିଶିକରି ଯେନ୍ ବରଗଡ଼ ଏକତା ମଞ୍ଚ ବନେଇଛନ୍, ସେମାନେ ବି ଆଜି ସିଡିଏମଓକୁ
ପୂର୍ଣ୍ଣାଙ୍ଗ ପିଏଚସି କେବେ କାର୍ଯ୍ୟକାରୀ ହେବା ସେବେ ଆଚାର୍ଯ୍ୟ ଜବାବ ଦିଅ। ବରଗଡ଼ବାସୀ ଜବାବ ମାଗେ, ଜବାବ ଦିଅ। ବରଗଡ଼ବାସୀ ଜବାବ ମାଗେ, ଜବାବ ଦିଅ। କାନ ଖୋଲି କରି ଶୁଣ ସରକାର, କାନ ଖୋଲି କରି ଶୁଣ ସରକାର।
ଜବାବ ଦିଅ। ବରଗଡ଼ବାସୀ ଜବାବ ମାଗେ, ଜବାବ ଦିଅ। ବରଗଡ଼ବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ବରଗଡ଼ବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ସିଏଚସି କେବେ ଚାଲୁ ହେବା, ସରକାର ତୁମେ ଜବାବ ଦିଅ। ଆରେ ନବୀନ ସରକାର, ଜବାବ ଦିଅ। ସିଏଚସି କେବେ ଚାଲୁ ହେବା, ଜବାବ ଦିଅ। ଆରେ କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର।